ଆଜି ନୂଆପଡ଼ା ବ୍ଳକ ଜିଲ୍ଲା ପରିଷଦ ଜୋନ ୭ରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝି ପ୍ରଚାର କରିଛନ୍ତି। ଆଜି ଆମାନାରା, ଖଲାନା, ପାତାଳ ଗୁଟୁକୁରି, ମୋହରଡିହି, ଘଇଁସାତାଳ, କେନ୍ଦୁବାହାରା, ବ୍ରାହ୍ମଣୀ, ସିରିବିଡ଼ି, ମୁସୁରଙ୍ଗୀ, ଡାଲିପାଖାନା ଗାଁରେ ଭୋଟ ଭିକ୍ଷା କରିଥିଲେ। ରାଜ୍ୟ ପ୍ରଭାରୀ ଅଜୟ ଲଲୁଲ, ରାଜ୍ୟ ମହିଳା ସଭାନେତ୍ରୀ ମୀନାକ୍ଷୀ ବାହିନୀପତି, ଷ୍ଟାର ପ୍ରଚାରକ ଅନିତା ବିଶ୍ୱାଳ ଓ ସୁନିତା ବିଶ୍ୱାଳ, ପ୍ରଦେଶ କଂଗ୍ରେସ କମିଟି ସମ୍ପାଦକ ତୁଲେଶ୍ୱର ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସିଦ୍ଧେଶ୍ୱରୀ ଠାକୁର, ବିଜୟାନନ୍ଦ ଚାଉଳିଆ, ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗାରିଆ, ଯୁବନେତା କମଳ ଚରଣ ତାଣ୍ଡି, ଜିଲ୍ଲା ମିଡିଆ ସେଲ୍ ସଂଯୋଜକ ସୁଧାରୀ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।